ସମସ୍ତଙ୍କୁ ନମସ୍କାର। ବିହାରର ଦରଭଙ୍ଗାରେ କଂଗ୍ରେସ ଆରଜେଡି ମଞ୍ଚରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ
आजादी मिली, सच्ची आजादी मिली। मैं आपसे पूछना चाहता हूं, राम मंदिर के उद्घाटन में आपने किसी गरीब व्यक्ति को देखा?
ଯେଉଁଭଳି ଭାରତବର୍ଷର ମାତୃଜାତିକୁ ଅପମାନିତ, ନିନ୍ଦିତ ଏବଂ ବ୍ୟଥିତ କରାଗଲା, ତାର ନେତାମାନେ ପ୍ରତିବାଦରେ ମୁଁ ଆପଣଙ୍କ ପାଖେ ଏ କଥା ଓଡ଼ିଶାର ଲୋକମାନଙ୍କୁ ବି ଗଭୀର ଆଘାତ ଲାଗିଛି।
आपने किसी गरीब व्यक्ति को देखा?
ଓଡ଼ିଶାର ବା ଭାରତବର୍ଷରେ ଆମେ ଦେଶକୁ ମା ବୋଲି ଭାବୁ, ଆମେ ସେଇଥିପାଇଁ ଭାରତକୁ ଭାରତ ମାତା ବୋଲି କହୁ। ଗୋଟେ ରାଜନୈତିକ ଅସୂୟା ଭାବ ରଖିବା, ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତାମାନଙ୍କର ଗାଳି ଦେବା ଅଲଗା କଥା, କିନ୍ତୁ ଗୋଟେ ମଞ୍ଚରେ ଏଭଳି ଅଭଦ୍ରଚିତ ଭାଷା, ଅଶାଳୀନ ଭାଷା କହିବା, ଯାହାକି ଅନ୍ୟ କେହି ଅଟର କଲେ, ଉଚ୍ଚାରଣ କଲେ ତାକୁ ଲଜ୍ଜା ଲାଗିବ, ଲଜ୍ଜାବୋଧ ହେବ। ମୁଁ ଭାବୁଛି ସେ ମଞ୍ଚରେ କେବେ ଥରେ ଆମେ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣର ଅନେକ ମନୁଷ୍ୟମାନେ ବା ମହାମାନବମାନେ ଚୁପ୍ ରହିଥିଲେ ବୋଲି 100 ଗୋଟେ ବଂଶକୁ ଧ୍ୱଂସ ହେବାକୁ ପଡ଼ିଥିଲା। ଆଜି ପୁଣି ସେଇଭଳି ଢଙ୍ଗରେ ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। କାରଣ ଇଏ କେବଳ ନରେନ୍ଦ୍ର ମୋଦିଙ୍କ ବା ଦେଶର ପ୍ରଧାନମନ୍ତ୍ରୀଙ୍କ ମା ନୁହନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ 140 କୋଟିଙ୍କୁ ନିଜର ପରିଜନ ବା ପରିବାରର ସଦସ୍ୟ ଭାବେ ଭାବୁଛନ୍ତି, ତାଙ୍କ ମାଆଙ୍କ ଗାଳି, ତାଙ୍କ ମାଆଙ୍କ ଉପରେ ଯେଉଁ ଗାଳି, ଇଏ ହେଉଛି 140 କୋଟି ଜନତାଙ୍କର ମା ଭଉଣୀଙ୍କ ଉପରେ ଯାହା ଗାଳି ବା ସେ ଶବ୍ଦ ସାରା ଭାରତବର୍ଷର ଏବଂ ଓଡ଼ିଶାର, ବିହାରର ମା ଭଉଣୀମାନଙ୍କୁ କ୍ଷତାକ୍ତ, ନିନ୍ଦିତ ଏବଂ ଅପମାନିତ କରିଛି। ପ୍ରକୃତରେ ମୁଁ ଜଣେ ମହିଳା ହିସାବରେ ଏବଂ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ କେବଳ ଏତିକି ପଚାରିବାକୁ ଚାହୁଁଛି ଯେ ଯେଉଁ 28 ତାରିଖରେ ଭୋଟ ପାଇଁ ଯେଉଁ ଅଶାଳୀନ ଅଭଦ୍ର ଭାଷା ସଭାରେ କୁହାଗଲା, କ'ଣ ଏତିକି ସମୟ ପର୍ଯ୍ୟାପ୍ତ ହେଲାନି କି ଆରଜେଡି, କଂଗ୍ରେସ କ୍ଷମା ପ୍ରାର୍ଥନା କରିବା ପାଇଁ? ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଅନେକ ଥର ଦେଖିଛେ ନରେନ୍ଦ୍ର ମୋଦିଜୀଙ୍କ ଉପରେ ବହୁତ କଡ଼ା ଭାଷାରେ କଂଗ୍ରେସର ନେତାମାନେ ସମୟ ସମୟରେ ମନ୍ତବ୍ୟ ଦିଅନ୍ତି, କିନ୍ତୁ ଅସୂୟା ଭାବ ଓ ହୀନମନ୍ୟତାର ଶିକାରରେ ଇଣ୍ଡି ମେଣ୍ଟର ନେତାମାନେ ଏତେ ସ୍ୱାର୍ଥରେ ଭୋଟ ପାଇଁ ଅନ୍ଧ ହେଇ ମାଆମାନଙ୍କୁ ଏଭଳି ଭାଷା ଉଚ୍ଚାରଣ କରିବା ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ତାଳି ଲଗେଇ ଆଚରଣକୁ ସମର୍ଥନ କରିବା, ମୁଁ ଭାବୁଛି ଏଭଳି ଘଟଣା ବୋଧେ ଭାରତବର୍ଷର ଇତିହାସରେ ପ୍ରଥମ। ଏବଂ ଏଭଳି ନିନ୍ଦନୀୟ ଘଟଣାକୁ ଓଡ଼ିଶାର ସମସ୍ତ ମାତୃଶକ୍ତି, ଓଡ଼ିଶାର ସମସ୍ତ ଯେଉଁ ବିହାର ମାଟିରେ ଏ କଥା କୁହାଗଲା, ବିହାରର ବି ସମସ୍ତ ମାଆମାନେ ନିଜକୁ ଅପମାନିତ ଏବଂ ଐତିହ୍ୟ ସମ୍ପନ୍ନ ଭାରତବର୍ଷରେ ଯେଉଁଠି ମାଆର ସମ୍ମାନ ସବୁଠୁ ଆଗରେ, ସେଠି ମାଆକୁ ସଭାରେ ଗାଳି ହେବା, ରାଜନୀତିରେ ଭାଇଚାରା, ସଂସ୍କୃତି, ସଂଘର୍ଷ ଗୋଟେ ଅଲଗା କଥା, ଆଉ ନିଜର ମା ଉପରେ ଗାଳି କରିବା ଗୋଟେ ଅଲଗା କଥା। ଯେଉଁ ମା ଦିବଗନ୍ତ, ଯିଏ ଆଜି ସ୍ୱର୍ଗତା, ତାଙ୍କ ନାଁ ଉପରେ ଗାଳିକୁ ମୁଁ ଜଣେ ମହିଳା ହିସାବରେ ସହଜରେ ଗ୍ରହଣ କରିପାରୁନାହିଁ। ମୋତେ ଲାଗୁଛି କି ମାଆମାନଙ୍କୁ ଅପମାନ କଂଗ୍ରେସର ଗୋଟେ ଅଭ୍ୟାସ ଏବଂ ଆଚରଣ ହେଇଗଲାଣି, ଯେମିତି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳି, ଯେତେ ମାଆଙ୍କୁ ଅପମାନ ଦେଇପାରିବେ ତାଙ୍କ ପାଇଁ ସେତେ ଭଲ। ମୁଁ ତାଙ୍କର ସଂସ୍କାର ଉପରେ ହୁଏତ ଭାରତବର୍ଷର ଛାପ ନଥାଇପାରେ, ତାଙ୍କ ସଂସ୍କୃତିରେ ହୁଏତ ଭାରତବର୍ଷର ସଂସ୍କୃତି ନଥାଇପାରେ, କିନ୍ତୁ ଆମ ସଂସ୍କୃତିରେ ଗରିବ ହଉ ଧନୀ ହଉ ମା ମା। ତେଣୁ ମାକୁ ଅପମାନ କରିବା କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ପରିଚୟ ହେଇଗଲାଣି। ୟାକୁ ଆମେ ନିନ୍ଦା କରୁଛୁ ଏବଂ କ୍ଷମା ଭାରତବର୍ଷର ଜନସାଧାରଣଙ୍କଠୁ ମାଗିବା କଥା। ନହେଲେ ଭାରତବର୍ଷର କେବଳ ବିହାରରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷର ମହିଳାମାନେ ରାସ୍ତାକୁ ଓହ୍ଲେଇ ଆର ପ୍ରତିବାଦ କରିବାର ସମୟ ଆସିଛି। କାରଣ ଯିଏ ଦେଶକୁ ସ୍ୱାଧୀନତା ଆଣିଥିଲେ ବୋଲି ଯେଉଁ ଦଳ ଗର୍ବ କରେ, ସେ ଦଳ ଆଜି ଏଭଳି ନୀଚ ସ୍ତରକୁ ଗଲାଣି କି ଭୋଟ ଅଧିକାର ପାଇଁ ମଞ୍ଚରେ ମାକୁ ଅଭଦ୍ର ଭାଷାରେ ଗାଳି କରିବ। ମୁଁ ଭାବୁଛି ଏ ସମୟ ଆସିଗଲାଣି, ସାଧାରଣ ଜନତାମାନେ ରାସ୍ତାକୁ ଆସି ଏହାର ପ୍ରତିବାଦ କରିବା କଥା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ, ମହିଳା ଶିଶୁ କଲ୍ୟାଣ ବିକାଶର ମନ୍ତ୍ରୀ ଭାବେ ମୁଁ ସମସ୍ତ ମହିଳାମାନଙ୍କୁ ଅପିଲ କରୁଛି ଯେ କଂଗ୍ରେସ ଇଏ ଯେଉଁ ଇଣ୍ଡି ମେଣ୍ଟର ନେତୃତ୍ୱ ନେଇଛି ଏବଂ କଂଗ୍ରେସର ନେତୃତ୍ୱମାନେ ଯେମିତି ମହିଳାଙ୍କ ଉପରେ ଇଏ ଅଭଦ୍ର ଭାଷା ଉପରେ ଚୁପ୍ ରହିଛନ୍ତି, ତେଣୁ ଆମ ସମୟ ଆସିଛି ଆମେ ଓଡ଼ିଶାରେ ଇଏ କଥାକୁ କିଛି ପଚାରିବାର ଅଛି।
ମ୍ୟାଡ଼ାମ, ଏଇ ଯୋଉ କହିଲେ, ଆଜି ମୋଦି ତ ମଧ୍ୟ କହିଛନ୍ତି, ବୋହୂଘର ବନ୍ଧରେ କହିଛନ୍ତି, ଛଟ୍ ମାୟାଙ୍କ କଥା କହିଛନ୍ତି, ବିହାରର କଥା କହିଛନ୍ତି, ତାଙ୍କ ଆମ ଦୁଃଖ ତମ ମାଆଙ୍କୁ ଏଇ ସମସ୍ତଙ୍କ ପାଇଁ ହେଇଗଲା। ତ ଓଡ଼ିଶାରେ ମଧ୍ୟ ସବୁଠି କଣ କରିବେ ନା କଣ?
ନ୍ୟାଚୁରାଲି ନା। ଦେଖନ୍ତୁ, ଆମେ ସମସ୍ତେ, ମୁଁ କହୁନି କି ସବୁ ମା ମାନେ ତାଙ୍କ ପୁଅମାନଙ୍କ ପାଇଁକି ପରିଶ୍ରମ କରନ୍ତି, ସମୃଦ୍ଧ କରନ୍ତି, ଉପାସ ରଖନ୍ତି, ତ କେଉଁଠି ଭୋଟ ପାଇଁ ଗୋଟେ ମାଆକୁ ଖରାପ ଭାଷାରେ ଗାଳି ହେବା, ମୁଁ ତ ଭାବୁଛି ଯେତେବେଳେ ଲୋକକୁ ଅତି ଖରାପ, ମାନେ କୌଣସି ଅତି ସନ୍ନ୍ୟାସୀ ବି ରାଗିଯାଏ ଯଦି ତା ମା ଉପରେ କିଏ କଥା କୁହେ। ଆଜି ଯେତେବେଳେ ଭାରତବର୍ଷରେ ଗୋଟେ ଖୋଲା ମଞ୍ଚରେ ଭୋଟ ଅଧିକାର ଯାତ୍ରାରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଏଭଳି କଥା ହେଇଛି, ମୁଁ ତ ଭାବୁଛି ଭାରତବର୍ଷର ଯେକୌଣସି ବ୍ୟକ୍ତି ବି, ସେ ଛୁଆଠୁ ଆରମ୍ଭ କରି ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ, ଏ କଥାର ରିଆକ୍ସନ୍ ସୋସିଆଲ ମିଡ଼ିଆରେ ହେବା କଥା। ଏବଂ କଂଗ୍ରେସ ଏମିତି ଭୋଟ ପାଇଁ ଭାରତବର୍ଷରେ ଗୋଟେ ସୀମା ସରହଦ ସବୁକୁ ପାର କରି, ମୁଁ ମୋଦିଙ୍କୁ ଅସୂୟାଭାବ ରହିବ କଂଗ୍ରେସର, ତା ମାନେ ନୁହେଁ କି ମୋଦିଙ୍କର ଦିବଗନ୍ତ ମାଙ୍କ ଉପରେ ଅଭଦ୍ର ଭାଷା କହିବ। ୟାକୁ ଆମେ ଯେତେ ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ନିନ୍ଦା କରିବୁ, କିନ୍ତୁ ଆମେ ସୁଭଦ୍ରାଙ୍କ ମାଟିରେ ଅଛୁ। ଲକ୍ଷ୍ମୀ, ବିମଳା, ସୁଭଦ୍ରା, ସରସ୍ୱତୀ ଆମ ପରିଚୟ। ଆମେ ମାତୃଜାତିକୁ ଆହୁରି ଲଢ଼ୁଆ ଭାବେ ଦେଖିଛୁ। ମାର ପଣତ ତଳେ ଆମେ ସମସ୍ତେ ଆଶ୍ରିତ। ତେଣୁ ଯିଏ ମାର ଅପମାନ ଶବ୍ଦରେ ଏପର୍ଯ୍ୟନ୍ତ କ୍ଷମା ମାଗି ନାହାନ୍ତି, ତାମାନେ ଧରିବାକୁ ପଡ଼ିବ ଯେ ଏଇଟା ତାଙ୍କୁ ଭୁଲ ବୋଲି ଦେଖାଯାଉନି। ଯେତେବେଳେ ଜଣେ ଅନ୍ଧ ହେଇଯାଇଥିବ ନା, ତାକୁ ଭୁଲ ଦେଖାଯିବନି, ତାକୁ ସମାଜର ଲୋକମାନେ ଆଗକୁ ଆସି ଏ ଭୁଲକୁ ଦେଖେଇବା ଦରକାର ଅଛି। ମୁଁ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଏବଂ ଯୁବ ସମାଜକୁ ଆହ୍ୱାନ କରୁଛି କି ଆସନ୍ତୁ ଆମେ ସମସ୍ତେ ମିଶି ଏହାର ପ୍ରତିବାଦ ସୋସିଆଲ ମିଡ଼ିଆରେ ଏବଂ ସାଧାରଣ ଜାଗାରେ କରିବା। ଧନ୍ୟବାଦ।